ହରିଓମ୍। ବନ୍ଧୁମାନେ, ଆମର ମାତା ପିତା ଆମ ପାଇଁ ବହୁତ ଆଦରଣୀୟ ହୋଇଥାନ୍ତି। ସେ ଆମକୁ ଜନ୍ମ ଦେଇଥାନ୍ତି, ଆମର ଲାଳନ ପାଳନ କରିଥାନ୍ତି, ଆମ ଉପରେ ଅଗଣିତ ଉପକାର କରିଥାନ୍ତି, ଯାହାର ଉପକାର ଶୁଝିବା ଅସମ୍ଭବ। ଆମର ମାତା ପିତା ଆମର ପ୍ରଥମ ଗୁରୁ ହୋଇଥାନ୍ତି। ତାଙ୍କ ଚରଣ ଆମ ପାଇଁ ସ୍ୱର୍ଗ ହୋଇଥାଏ। ଆମର ମାତା ପିତା ଭଗବାନଙ୍କର ହିଁ ରୂପ ହୋଇଥାନ୍ତି। କିନ୍ତୁ ବନ୍ଧୁମାନେ, କାଲି ମୁଁ କୁଆଡ଼େ ଗୋଟେ ଯାଇଥିଲି। ସେ ରାସ୍ତାରେ ମୋତେ ଗୋଟେ ବୃଦ୍ଧାଶ୍ରମ ଦେଖାଗଲା। ମୁଁ ସେଠି ଅଟକିଗଲି ଏବଂ ଯାହା କିଛି ବି ଦେଖିଲି ତାହା ମୋତେ ଦୋହଲାଇ କରି ରଖିଦେଲା। ବନ୍ଧୁମାନେ, ଆପଣ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାହିଁକି ନା ଭିଡ଼ିଓ ସରିବା ପର୍ଯ୍ୟନ୍ତ ସବୁକିଛି ଜଣାପଡ଼ିଯିବ। ତା ପୂର୍ବରୁ ମୁଁ ଗୋଟିଏ କାହାଣୀ କହୁଛି। ଥରେ ଜଣେ ଟପ୍ପର ଛାତ୍ର ପାଠପଢ଼ା ପୂରା କରିବା ପରେ ଗୋଟିଏ କମ୍ପାନୀରେ ଇଣ୍ଟରଭ୍ୟୁ ଦେବା ପାଇଁ ପହଞ୍ଚିଲା। ସେ ତାର ପ୍ରଥମ ଇଣ୍ଟରଭ୍ୟୁ ପାସ୍ କଲା। ଶେଷ ଇଣ୍ଟରଭ୍ୟୁ ଡାଇରେକ୍ଟରଙ୍କୁ ନେବାର ଥିଲା। ଡାଇରେକ୍ଟରଙ୍କୁ ହିଁ ନିଷ୍ପତ୍ତି ନେବାର ଥିଲା ଯେ ତାକୁ ଚାକିରିରେ ରଖାଯିବ କି ନାହିଁ। ଡାଇରେକ୍ଟର ଜଣକ ଛାତ୍ରର ରିଜ୍ୟୁମ୍ ଦେଖିଲେ। ପାଠପଢ଼ା ସହିତ ସେହି ଛାତ୍ର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଥମ ଥିଲା। ଡାଇରେକ୍ଟର କହିଲେ ଯେ ତୁମେ ପାଠପଢ଼ା ସମୟରେ କେବେ ସ୍କଲାରସିପ୍ ପାଇଛ? ଛାତ୍ରଟି କହିଲା, ନା ଆଜ୍ଞା। ପୁଣି ଡାଇରେକ୍ଟର କହିଲେ, ସ୍କୁଲର ଫିସ୍ ତୁମର ପିତା ଜମା କରୁଥିଲେ? ଛାତ୍ରଟି କହିଲା, ଆଜ୍ଞା ହଁ। ଡାଇରେକ୍ଟର ପଚାରିଲେ, ତୁମର ପିତା କ'ଣ କାମ କରନ୍ତି? ଛାତ୍ରଟି କହିଲା, ଆଜ୍ଞା ସେ ଲୋକମାନଙ୍କ କପଡ଼ା ସଫା କରନ୍ତି। ଏହା ଶୁଣି ଡାଇରେକ୍ଟର କହିଲେ, ଟିକେ ତୁମ ହାତ ଦେଖାଅ ତ। ଛାତ୍ରଟି ହାତ ବହୁତ କୋମଳ ଓ ନରମ ଥିଲା। ଡାଇରେକ୍ଟର ଜଣଙ୍କ କହିଲେ, କ'ଣ ତୁମେ କେବେ ପିତାଙ୍କୁ କପଡ଼ା ସଫା କରିବାରେ ସାହାଯ୍ୟ କରିଛ? ଛାତ୍ରଟି କହିଲା, ଆଜ୍ଞା ନା, ମୋ ପିତା ସବୁବେଳେ ଏହା ଚାହୁଁଥିଲେ ଯେ ମୁଁ ପାଠ ପଢ଼େ, ଅଧିକରୁ ଅଧିକ ବହି ପଢ଼େ। ଆଉ ଗୋଟେ କଥା, ମୋ ପିତା ମୋ ଠାରୁ ବହୁତ ଶୀଘ୍ର କପଡ଼ା ଧୋଇପାରନ୍ତି। ପୁଣି ଡାଇରେକ୍ଟର କହିଲେ, କ'ଣ ମୁଁ ତୁମକୁ କିଛି କାମ କହିପାରିବି? ଛାତ୍ରଟି କହିଲା, ହଁ ଆଜ୍ଞା, କୁହନ୍ତୁ। ଡାଇରେକ୍ଟର କହିଲେ, ଆଜି ଘରକୁ ଗଲା ପରେ ପିତାଙ୍କ ହାତ ଧୋଇବ ଓ କାଲି ସକାଳେ ମୋ ସହିତ ଆସି ଦେଖା କରିବ। ସେ ଛାତ୍ରଟି ଏ କଥା ଶୁଣି ପ୍ରସନ୍ନ ହୋଇଗଲା ଏବଂ ଭାବିଲା କି ଏବେ ଚାକିରି ମିଳିବା ନିଶ୍ଚିତ, ତେବେ ତ ଡାଇରେକ୍ଟର କାଲି ପୁଣି ଡାକିଛନ୍ତି। ଛାତ୍ରଟି ଘରକୁ ଯାଇ ଖୁସି ଖୁସି ଏ କଥା ପିତାଙ୍କୁ କହିଲା ଏବଂ ପିତାଙ୍କୁ ନିଜ ହାତ ଦେଖାଇବାକୁ କହିଲା। ପିତା ଟିକେ ହଇରାଣ ହୋଇଗଲେ। ପୁଣି ନିଜ ପୁତ୍ରର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ନିଜ ଦୁଇ ହାତକୁ ପୁତ୍ର ହାତରେ ଦେଇଦେଲେ। ଛାତ୍ରଟି ନିଜ ପିତାଙ୍କ ହାତ ଧୋଇ ଆରମ୍ଭ କରିଥିଲା କି ତାର ଆଖିରୁ ଅଶ୍ରୁର ଧାରା ବୋହିବାକୁ ଲାଗିଲା। ପିତାଙ୍କ ହାତ ଶକ୍ତ ଓ ଅନେକ ଜାଗାରେ କ୍ଷତବିକ୍ଷତ ହୋଇଥିଲା ଏବଂ ଛାତ୍ରଟି ଯେତେବେଳେ ସେହି କ୍ଷତ ଉପରେ ପାଣି ଢାଳୁଥିଲା ତ ପିତାଙ୍କୁ କଷ୍ଟ ହେବାର ତାଙ୍କ ମୁହଁରେ ସ୍ପଷ୍ଟ ଦେଖାଯାଉଥିଲା। ଛାତ୍ରଟି ପ୍ରଥମ ଥର ପାଇଁ ଜୀବନରେ ଅନୁଭବ ହେଲା ଯେ ଯେଉଁ ହାତରେ ପିତା ଲୋକଙ୍କର କପଡ଼ା ସଫା କରନ୍ତି, ସେ ହାତରେ ସେ ଭଲ ଭଲ ଖାଦ୍ୟ, କପଡ଼ା ଏବଂ ସ୍କୁଲ ଫିସ୍ର ବନ୍ଦୋବସ୍ତ କରନ୍ତି। ପିତାଙ୍କ ହାତର ସବୁ କ୍ଷତ କ୍ୟାରିୟରର ଗୋଟିଏ ଗୋଟିଏ ସଫଳତାର ପ୍ରମାଣ ଦେଉଥିଲା। ପିତାଙ୍କ ହାତ ଧୋଇବା ପରେ ଛାତ୍ରକୁ ଜଣା ହିଁ ପଡ଼ିନଥିଲା ଯେ ସେ ସେଦିନ ପିତାଙ୍କର ବଳିଥିବା କପଡ଼ା ସବୁକୁ ଗୋଟି ଗୋଟି କରି ଧୋଇ ସାରିଥିଲା। ପିତା ଦେଖିକରି ହିଁ ରହିଗଲେ, କିନ୍ତୁ ଛାତ୍ରଟି ତାର ନିଜ ଢଙ୍ଗରେ କପଡ଼ା ଧୋଇ ଚାଲିଥିଲା। ସେହି ରାତିରେ ପିତା ପୁତ୍ର ବହୁତ ଡେରି ପର୍ଯ୍ୟନ୍ତ କଥା ହେଉଥିଲେ। ଆସନ୍ତାକାଲି ସକାଳୁ ଛାତ୍ରଟି ପୁଣି ଚାକିରି ପାଇଁ ଡାଇରେକ୍ଟର ଅଫିସରେ ଯାଇ ପହଞ୍ଚିଲା। ଡାଇରେକ୍ଟର ସାମ୍ନା କରିବା ପୂର୍ବରୁ ଛାତ୍ରଟିର ଆଖି ଅଶ୍ରୁପୂର୍ଣ୍ଣ ଥିଲା। ଡାଇରେକ୍ଟର କହିଲେ, କେମିତି କଟିଲା କାଲି ଘରେ?
କ'ଣ ତୁମେ ତୁମର ଅନୁଭବ ମୋ ସହ ବାଣ୍ଟି ପାରିବ? ଛାତ୍ରଟି କହିଲା, ହଁ ଆଜ୍ଞା, ମୁଁ ମୋ ଜୀବନର ସବୁଠୁ ବଡ଼ ପାଠ ଶିଖିଲି। ମୁଁ ଶିଖିଲି କି ପ୍ରଶଂସା କ'ଣ ହୋଇଥାଏ, ନିଜର କିଏ ହୋଇଥାଏ, ସମ୍ପର୍କ କ'ଣ ହୋଇଥାଏ। ମୋ ପିତା ଯଦି ନଥାନ୍ତେ ତ ମୁଁ ଏତେ ଆଗକୁ ଆସିପାରିନଥାନ୍ତି। ପିତାକୁ ସାହାଯ୍ୟ କରିବା ଦ୍ୱାରା ମୋତେ ଜଣାପଡ଼ିଲା ଯେ କୌଣସି ବି କାମକୁ କରିବା କେତେ କଠିନ ପରିଶ୍ରମଜନକ ହୋଇଥାଏ ଏବଂ ମୁଁ ସମ୍ପର୍କର ମାନେ ପ୍ରଥମ ଥର ପାଇଁ ପୁରା ହୃଦୟର ସହ ଅନୁଭବ କଲି। ଡାଇରେକ୍ଟର କହିଲେ, ଏସବୁ କିଛି ମୁଁ ମୋ ମ୍ୟାନେଜର ପାଖରେ ଦେଖିବାକୁ ଚାହୁଁଥିଲି। ମୁଁ ତାକୁ ଚାକିରି ଦେବାକୁ ଚାହେଁ ଯିଏ ଅନ୍ୟର ସାହାଯ୍ୟକୁ ମହତ୍ତ୍ୱ ଦେଇଥାଏ। ଏମିତି ବ୍ୟକ୍ତି ଯିଏ କାମ କରିବା ପରେ ଅନ୍ୟର କଷ୍ଟକୁ ଅନୁଭବ କରେ। ଏମିତି ବ୍ୟକ୍ତି ନୁହେଁ କି ଯିଏ ରୋଜଗାରକୁ ହିଁ ଜୀବନର ଲକ୍ଷ୍ୟ ମାନି ନେଇଛି। କଂଗ୍ରାଚୁଲେସନ୍, ତୁମେ ଏହି ଚାକିରିର ପୁରା ହକଦାର ଅଟ। ତ ବନ୍ଧୁମାନେ, ଆଜି ଏହି ଭିଡ଼ିଓ ବନାଇବା ପଛରେ କାରଣ ଏହା କି ଆଜି ମୁଁ କିଛି କହିବାକୁ ଚାହୁଁଛି ସେହି ପୁତ୍ରକୁ ଯିଏ ନିଜ ପିତାମାତାଙ୍କର ମହତ୍ତ୍ୱ ଜାଣନ୍ତି ନାହିଁ, ବଡ଼ ନିର୍ଦ୍ଦୟତା ଭାବରେ ମା ବାପାଙ୍କୁ ତ୍ୟାଗ କରିଦିଅନ୍ତି, ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଆସନ୍ତି। ଯେଉଁ ପିତା ନିଜର ଗୋଟିଏ ଗୋଟିଏ ଅର୍ଜନର ଏକ ଏକ ପଇସା ନିଜ ପିଲାମାନଙ୍କ ପାଇଁ ଦେଇଦିଏ ଏବଂ ସେମାନେ ଥରେ ମଧ୍ୟ ଭାବନ୍ତି ନାହିଁ ଯେ ଯେଉଁ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଆଙ୍ଗୁଠି ଧରି ଚାଲିବା ଶିଖାଇଛନ୍ତି, ପାଦ ପାଦରେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ସେମାନେ ବୃଦ୍ଧ ହୋଇଯାଇଛନ୍ତି, ତାଙ୍କ ଆଖି ପଶିଯାଇଛି, ତ କ'ଣ ଆମର କର୍ତ୍ତବ୍ୟ ନୁହେଁ କି ଆମେ ତାଙ୍କର ସାହାରା ହେବା, ତାଙ୍କୁ ସାହାଯ୍ୟ କରିବା? ଏହା ସହିତ ମୁଁ ସେହି ପ୍ୟାରେଣ୍ଟସକୁ ମଧ୍ୟ କହିବାକୁ ଚାହୁଁଛି କି ଆପଣ ନିଜ ପିଲାମାନଙ୍କୁ ବଡ଼ ଘର, ବଢ଼ିଆ ଖାଇବା, ବଡ଼ ଟିଭି, ମୋବାଇଲ, କମ୍ପ୍ୟୁଟର ସବୁକିଛି ଦିଅନ୍ତୁ, ତା ସହ କପଡ଼ା ଧୋଇବାରେ କେମିତି ଲାଗୁଛି ତାଙ୍କ ହାତରେ ଅନୁଭବ ମଧ୍ୟ କରାନ୍ତୁ। ଭୋଜନ କରିସାରିବା ପରେ କେବେ କେବେ ବାସନ ଧୋଇବାର ଅନୁଭବ ବି କରାନ୍ତୁ। ଏହା ଏଥିପାଇଁ ନୁହଁ କି ସେମାନଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିବେନି, ଏଥିପାଇଁ କି ଆପଣ ନିଜ ପିଲାମାନଙ୍କୁ ସଠିକ୍ ପ୍ରେମ କରନ୍ତୁ। ଆପଣ ତାଙ୍କୁ ବୁଝାଇବେ ଯେ ପିତା କେତେ ବି ଧନୀ ହୋଇଥାଉ ନା କାହିଁକି, ଦିନେ ନା ଦିନେ ତାଙ୍କର ଚୁଟି ଧଳା ହିଁ ହୋଇଯିବ। ଏବଂ ସବୁଠୁ ଜରୁରୀ କି ତୁମେ ନିଜ ପିଲାମାନଙ୍କୁ କୌଣସି ବି କାମ କରିବାକୁ ଚେଷ୍ଟାର ମହତ୍ତ୍ୱ ଶିଖାନ୍ତୁ ଏବଂ ସେମାନେ ଜଣେ ଅନ୍ୟ ଜଣଙ୍କ ହାତରେ ହାତ ମିଶାଇ କାମ କରିବାର ପ୍ରୟାସ ନିଜ ଭିତରେ ଆଣନ୍ତୁ। ବନ୍ଧୁଗଣ, ଗୋଟିଏ କଥା ମୁଁ ପୁରା ଭରସାର ସହ କହୁଛି ଯେ କୌଣସି ବି ବ୍ୟକ୍ତି ନିଜ ବାପା ମାଆଙ୍କର ତିରସ୍କାର କରି କେବେ ମଧ୍ୟ ଜୀବନରେ ସଫଳ ହୋଇପାରିବ ନାହିଁ। ହରି ଓମ୍।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।